ବ୍ୟବସାୟ। ଚକୋଲେଟ, କେକ୍, ଆଇସ୍କ୍ରିମ୍ ଆଉ ବିସ୍କୁଟ ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି କଟକର ପ୍ରଜ୍ଞା ନାଏକ। ନିଜେ ଆତ୍ମନିର୍ଭର ହେବା ସହ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ ହେବାର ରାସ୍ତା ଦେଖାଉଛନ୍ତି। ସ୍ୱାସ୍ଥ୍ୟକର ଓ ସୁସ୍ୱାଦୁ ଖାଦ୍ୟ ତିଆରି କରିବା ରହିଛି ପ୍ରଜ୍ଞାଙ୍କର ମୋଟୋ। ଏ ହେଉଛନ୍ତି କଟକ ଚାଉଳିଆଗଞ୍ଜର ପ୍ରଜ୍ଞା ନାଏକ। 2020 ଲକଡାଉନ ସମୟରେ ସେ କିଛି ବ୍ୟବସାୟ କରିବାର ଚିନ୍ତା କଲେ। ୟୁଟ୍ୟୁବ୍ ଦେଖୁ ଦେଖୁ ଘରେ ଚକୋଲେଟ, କେକ୍, ବିସ୍କୁଟ ଆଉ ଆଇସ୍କ୍ରିମ୍ ତିଆରି କରିବାର ଆଇଡିଆ ପାଇଲେ। ତାପରେ ୟୁଟ୍ୟୁବରୁ ହିଁ ଏସବୁ ଜିନିଷ ତିଆରି ଏବଂ ବିକ୍ରି କରିବାର ଉପାୟ ଜାଣିଲେ। ଧୀରେ ଧୀରେ ସେ କାଡବରୀ ସହ ବିଭିନ୍ନ ଫ୍ଲେଭରର ଚକୋଲେଟ କେକ୍, କୁକିଜ୍ ଓ ଆଇସ୍କ୍ରିମ୍ ତିଆରି କଲେ। ପ୍ରଥମରୁ ତାଙ୍କ ତିଆରି ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ଟିକେ କଷ୍ଟ ହେଉଥିଲା, କିନ୍ତୁ ଧୀରେ ଧୀରେ ସେ ସୋସିଆଲ ମିଡିଆ ସାହାଯ୍ୟରେ ତାଙ୍କ ବ୍ୟବସାୟର ପ୍ରଚାର ପ୍ରସାର କଲେ।
ମୋର ମେନ୍ ଗୋଲ୍ ହେଲା ପିଓର ହାଇଜେନିକ୍ ଆଣ୍ଡ ହୋମମେଡ଼୍ ଜିନିଷ ଲୋକଙ୍କ ପାଖକୁ ଆଣିବା। ତ ବେସିକଲି ମୁଁ ଯାହା ବି କିଛି ବନାଏ, ମୋର ଅଲ୍ the chocolates ହେଲା, କୁକିଜ୍ ହେଲା, କପ୍ କେକ୍ସ ହେଲା, କେକ୍ସ, ତ ସବୁ ଯାକ ପିଓରଲି ହୋମ୍ ବେସ୍ ଇନଗ୍ରିଡ଼ିଏଣ୍ଟସ୍। କୌଣସି ଏମିତି ମୁଁ ବାହାର ଜିନିଷକୁ ନେଇ କରେନି। ଯାହା ବି ଆପଣଙ୍କ ଘରେ ଯେତେ ଜିନିଷ ଆଭେଲେବୁଲ୍ ଅଛି, ସେଇଥିରେ ହିଁ ସବୁଯାକ ଜିନିଷ ମୁଁ ବେକ୍ କରିବାକୁ ଚେଷ୍ଟା କରେ।
ଆଜି ପ୍ରଜ୍ଞା କେବଳ ନିଜେ ନୁହେଁ, ଅନ୍ୟମାନେ କିଭଳି ଏସବୁ ଜିନିଷ ଘରେ ତିଆରି କରିପାରିବେ, ସେଥିପାଇଁ ପ୍ରଜ୍ଞା ନିଜ ଘରେ ପିଲାଙ୍କୁ ନିୟମିତ ପ୍ରଶିକ୍ଷଣ ଦେଉଛନ୍ତି। ମାର୍କେଟରେ ଏସବୁର ଚାହିଦା ଧୀରେ ଧୀରେ ବଢ଼ୁଥିବାରୁ ଏହାକୁ ଫୁଲ୍ ଟାଇମ୍ ପେସା ଭାବେ କରିହେବ ବୋଲି ପ୍ରଶିକ୍ଷଣ ନେଉଥିବା ମହିଳାମାନେ ମତ ଦିଅନ୍ତି।
ଏଠି ତ ଆମେ ବର୍ତ୍ତମାନ କେବଳ କେକ୍ ହିଁ ଶିଖିଛୁ, ବିଭିନ୍ନ ପ୍ରକାର କେକ୍ ଶିଖିଛୁ। ବେସ୍ ଆଗ ଶିଖିଲୁ, ତାପରେ ପାଇନାପଲ୍ ପେଷ୍ଟ୍ରି ବି ସେଟା ଶିଖିଲୁ, ତାପରେ ଆଜି ତ ଗୋଟେ ଶିଖିଲୁ ଯେଉଁଟା ଆମର ଚକୋଲେଟ୍ ବ୍ଲାକ୍ ଫରେଷ୍ଟ କେକ୍।
ପ୍ରଜ୍ଞା ଏବେ କଟକ ଓ ଭୁବନେଶ୍ୱର ସହରରେ ଅର୍ଡର ଡେଲିଭରି କରୁଛନ୍ତି। ଭୋକାଲ ଫର୍ ଲୋକାଲ ସ୍ଲୋଗାନ ଅନୁସାରେ ଆଗକୁ ନିଜ ବ୍ୟବସାୟକୁ ଆଗକୁ ବଢ଼ାଇବାର ନିଷ୍ପତ୍ତି ନେଇଛନ୍ତି ପ୍ରଜ୍ଞା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, prameyanews7.com।